ଅଲ୍ ଓଡ଼ିଶାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶିଶୁ ଶ୍ରମିକ ବିଦ୍ୟାଳୟ ପ୍ରତ୍ୟେକ ଜିଲ୍ଲାରେ ଚାଲୁଥିଲା ସାର୍। ସେଠି ଆମେ ବିପଦ ସଂକୁଳ ଛାତ୍ରଛାତ୍ରୀ ଏବଂ ଅଣବିପଦ ସଂକୁଳ ଛାତ୍ରଛାତ୍ରୀ ଶିଶୁ ଶ୍ରମିକମାନଙ୍କୁ ସର୍ଭେ କରି ସାର୍ ଆମେ ସେଇ ବିଦ୍ୟାଳୟରେ ପାଠ ପଢ଼ାଉଥିଲୁ। ତ ଯେତେବେଳେ 1996ରୁ ପାଠ ପଢ଼େଇଲୁ ସାର୍, ତ ସରକାର ଯେତେବେଳେ 1914 ମସିହାରେ ଏବଂ 2021 ମସିହାରେ ଶିଶୁ ଶ୍ରମିକ ବିଦ୍ୟାଳୟକୁ ବନ୍ଦ କରିଦେଲେ ଏବଂ ସେଇ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସର୍ବଶିକ୍ଷା ଅଭିଯାନରେ ମର୍ଜ କରିଦିଆଗଲା। ତ ସେଇ ପିଲାମାନେ ଯେତେବେଳେ ମର୍ଜ ହେଇଗଲେ ସର୍ବଶିକ୍ଷା ଅଭିଯାନକୁ, ତ ସେଇ ବିଦ୍ୟାଳୟରେ ଆମେ ଯେଉଁ କର୍ମଚାରୀମାନେ, ଅଲ୍ ଓଡ଼ିଶାର କର୍ମଚାରୀମାନେ, ଶିକ୍ଷକମାନେ ପାଠ ପଢ଼ାଉଥିଲୁ ସାର୍, ଆମେ ବେକାର ହେଇଗଲୁ ସାର୍। ଆମକୁ ସରକାର ଆଉ କୌଣସି ଜାଗାରେ, କେନ୍ଦ୍ର ଏବଂ ରାଜ୍ୟ ସରକାର କୌଣସି ଜାଗାରେ ଥଇଥାନ କଲେନି, ଯାହାଫଳରେ ଆମେ ଯେଉଁ ନିରୀହ ଗରିବ, ଯେଉଁ ଦୟନୀୟ ଭାବରେ ଆମେ ଯେଉଁ ଅତି ଦୟନୀୟ ଭାବରେ ଯେଉଁ କର୍ମଚାରୀମାନେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଅଭାବ ଅସୁବିଧା ହେବାକୁ ଯାଉଛି ସାର୍। ଅନେକ ଥର ଆମେ ସରକାରକୁ ଗୁହାରି କଲୁ।
ଆପଣ କେତେ ବର୍ଷ ହେଲାଣି ଛଟେଇ ଗଲେଣି?
ଆମକୁ 2021ରେ ଆଉ 2014 21 ପ୍ରାୟ 15, 16, 18 ବର୍ଷ ବି ହେଇଗଲାଣି ସାର୍। ଆମକୁ ଯେତେବେଳେ ଛଟେଇ କରିଛନ୍ତି, ବନ୍ଦ କରିଛନ୍ତି, ତ ଆମେ ସବୁବେଳେ ତାଙ୍କୁ କହିଲୁ କେମିତି ଆମକୁ, ଆମେ ଶିକ୍ଷା ମୁଖ୍ୟମନ୍ତ୍ରୀକୁ ଆମେ ଅଭିଯୋଗ କରିଛୁ, ଶିକ୍ଷା ଶାସନ ଆଉ ପୂର୍ବ ସରକାରକୁ ବି ଆମେ ଅଭିଯୋଗ କଲୁ, କିନ୍ତୁ ଆମ ଗୁହାରି କିଛି ଶୁଣିଲେନି।
କାହାକୁ? ନାଇଁ, ପୂର୍ବ ସରକାରରେ ଆପଣ ଅଭିଯୋଗ କରିଥିଲେ? କ'ଣ କହିଲେ ସେତେବେଳେ?
ସେଥିପାଇଁ ଯେତେବେଳେ ନୂଆ ନୂତନ ମୋହନ ସରକାର ଆସିଲେ, ଲୋକମାନଙ୍କ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭେଟିଲୁ ଗେଷ୍ଟ ହାଉସ୍ରେ, ସେ କହିଲେ ତୁମ ବିଷୟ ମୁଁ ଜାଣିଛି, ନିଶ୍ଚୟ ତୁମ କାମ କରିବି କହିଲେ। ତାପରେ ଯେତେ ଥର ବି ଆସିଲୁ, ତାଙ୍କୁ ଗୁହାରି କଲୁ, ସବୁ ଫାଇଲଟା ସାର୍ ଶିକ୍ଷା ସଚିବକୁ ଅର୍ଡ଼ର କଲେ, କମିଶନରକୁ ଅର୍ଡ଼ର କରେ ଯେ ସେମାନେ ସେଇ ଫାଇଲକୁ ଡିସ୍ପୋଜ୍ କରିଦେଉଥିଲେ। କିନ୍ତୁ ଏଇଥର ଆମେ ଯେତେବେଳେ ଗ୍ରିଭାନ୍ସରୁ ଆସିଲୁ, ସାର୍କୁ କହିଲି, ସାର୍ ଏଇଟା ଶେଷ ସମୟ, ଆମେ ଯେଉଁ ପରିସ୍ଥିତିରେ ଅଛୁ ସାର୍, ଏବେ ଯଦି ଆମର ଭବିଷ୍ୟତ ପାଇଁ ସାର୍ ଯେତେବେଳେ କିଛି ନା କିଛି ନା ଆମକୁ ଗୁହାରି ଶୁଣିବେନି, ତାହେଲେ ଆମେ ଆଜି ଦିନଠାରୁ ଆପଣଙ୍କୁ ଭେଟିବୁନି କହିଲାକୁ ସେ କହିଲେ, ହସିଲେ, ତୁମ ବିଷୟ ଜାଣିଛି, ମୁଁ ପ୍ରତିଶ୍ରୁତି ଦେଇଛି, ନିଶ୍ଚୟ ମୁଁ ପଲିସି କରିବା ପାଇଁ କହିବି, ଆଜି ହିଁ ମୁଁ ଅର୍ଡ଼ର କରୁଛି ଆଉ ନିଶ୍ଚୟ କରିବି ବୋଲି କହିଲେ। ସେଥିପାଇଁ ଅନେକ ଥର କହିଥିଲେ ସାର୍, ଆଜି ଯାହା କହିଲେ ଆମକୁ ବି ଖୁସି ଲାଗିଲା ସାର୍। ଆର୍ ନିଶ୍ଚୟ ସରକାରଙ୍କୁ ଅନୁରୋଧ କରୁଛୁ ସାର୍, ଆମେ ଯେହେତୁ ଆମର ପେଟ ପାଟଣା, ଆମ ପରିବାରର ପ୍ରତିପୋଷଣ ପାଇଁ ସାର୍ ସମସ୍ତଙ୍କର ଅଲ୍ ଓଡ଼ିଶାର କର୍ମଚାରୀମାନେ ଅନୁରୋଧ କରୁଛୁ ସାର୍, ଯଥାଶୀଘ୍ର ସାର୍ ଆପଣଙ୍କର CM ଅଫିସରୁ ସାର୍ ଅର୍ଡ଼ର କରନ୍ତୁ ଆର୍ ଏବଂ କେମିତି ଆମକୁ ଥଇଥାନ କରିବେ ପାଇଁ କରିବେ ସାର୍।
ଏ ସୂଚନା ଭବନ
ସେଥିପାଇଁ ଏତେ ଦୂରରୁ ଆମେ ଆପ୍ରାଣ ଚେଷ୍ଟା କରି ଆପଣଙ୍କୁ ଗୁହାର କରୁଛନ୍ତି ସାର୍, କରିଦିଅନ୍ତୁ ସାର୍, ଏତିକି ହିଁ ଆମର ବିନତି ଏବଂ ପ୍ରାର୍ଥନା କରୁଛୁ ସାର୍। ଧନ୍ୟବାଦ ସାର୍।
ଆପଣଙ୍କର ଭରସା ଅଛି?
ଆଜି ଆମକୁ ଯାହା କହିଲେ ଏବଂ ଅର୍ଡ଼ର କରିବେ ବୋଲି କହିଲେ, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଭରସା ଲାଗୁଛି। ଆଜି ଯାହା ବି ଆମ ସାର୍ ମାନେ ବି ଆସିଛୁ, ବହୁତ ଖୁସି ଲାଗିଲା ସାର୍। ଆଜି ନିଶ୍ଚୟ ହେବ ବୋଲି ଆମ ମନରେ ବି ବିଶ୍ୱାସ ଲାଗୁଛି ସାର୍।
ଆଜ୍ଞା, ଗୋଟେ କଥା, ପୂର୍ବ ସରକାର ଆଉ ବର୍ତ୍ତମାନ ସରକାର କ'ଣ ଫରକ, ଆପଣ କ'ଣ ଦେଖିଲେ?
ପୂର୍ବ ସରକାରରେ ସାର୍ ଯେତେ ଥର ଦେଖା ହେଲେ ବି CMକୁ ଦେଖା ହେଉନଥିଲୁ ସାର୍, କି ତାଙ୍କର ସଚିବମାନଙ୍କୁ ବି ଦେଖା ହେଉନଥିଲା। ମୋହନ ସରକାର ଲୋକମାନଙ୍କ ସରକାର ଅନେକ ଥର ଲୋକମାନେ ଆସୁଛନ୍ତି, କିଛି ନା କିଛି ତାଙ୍କର ଅଭିଯୋଗ କଲେ ସାର୍ ଶୁଣୁଛନ୍ତି ଏବଂ ତାହା ସକ୍ସେସ୍ ହେଉଛି ସାର୍। ଆମେ 2 3 ଥର 4 ଥର ବି ଭେଟିଲୁ ସାର୍, ସକ୍ସେସ୍ ନହେଲେ ବି ଆଜି ସେ ସକ୍ସେସ୍ ସେ ବିଷୟରେ ମୁଇଁ ଉପସ୍ଥାପନ କରିବାରୁ କହିଲେ ମୁଁ ନିଶ୍ଚୟ ଅର୍ଡ଼ର କରୁଛି ଆଉ ନିଶ୍ଚୟ ତୁମର ଥଇଥାନ କରିବି ବୋଲି କହିଲେ। ସେଥିପାଇଁ ଆମକୁ ବିଶ୍ୱାସ ଲାଗୁଛି, ନିଶ୍ଚୟ ସାର୍ ମୋତେ କରନ୍ତୁ, ସେତିକି ହିଁ ଆମର ବିନୀତ ପ୍ରାର୍ଥନା କରୁଛନ୍ତି।
ନାଇଁ, ଯେଉଁ କହୁଛନ୍ତି ଲୋକଙ୍କ ସରକାର, ସତରେ ଲୋକଙ୍କ ସରକାର?
ହଁ, ଲୋକଙ୍କର ସାର୍ ଯେତେ ଅଭିଯୋଗ ହେଲେ ସାର୍ କିଛି ନେଲେ 100% ବି 85% ବି ଲୋକଙ୍କର ସୁବିଧା ହଉ ସକ୍ସେସ୍ ହେଉଛି।
ଆପଣ କ'ଣ ତାଙ୍କ ସହିତ ଡାଇରେକ୍ଟ କଥା ହେଲେ ନା କାହା ଦ୍ୱାରା?
ମୁଁ ଡାଇରେକ୍ଟ କଥା ହେଇଛି ସାର୍, ଡାଇରେକ୍ଟ କଥା ହେଲି, ତାପରେ ତାଙ୍କର ପ୍ରାଇଭେଟ୍ ସଚିବକୁ ଡାକିଲେ ଆଉ ଏଟା ଇମିଡ଼ିଏଟଲି ଅର୍ଡ଼ର କରନ୍ତୁ ବୋଲି ସେ ନିଜେ ହିଁ ତାଙ୍କର ସଚିବକୁ ଡାକିକିନା କହିଛନ୍ତି ସାର୍, ଆଉ ସେଟା କରିବେ ବୋଲିକରି ଆମକୁ ଆଶା ଲାଗୁଛି ଆଉ ନିଶ୍ଚୟ କରନ୍ତୁ ସାର୍।
ମୁଖ୍ୟମନ୍ତ୍ରୀଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର କେମିତି ଆପଣଙ୍କୁ ଲାଗିଲା?
ତାଙ୍କ ବ୍ୟବହାର ଭଲ ସାର୍, ମୁଁ ଆଗରୁ 3 4 ଥର ଭେଟିଲିଣି, ତାଙ୍କର ପୁରା ଇନୋସିଏଣ୍ଟ, ଶାନ୍ତ ଶିଷ୍ଟ ଆଉ କଥାବାର୍ତ୍ତା ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଭାବରେ ସେ କଥା ହେଉଛନ୍ତି ଏବଂ ବୁଝାଉଛନ୍ତି ବି। ଆଜି ଯେଉଁ କଥାବାର୍ତ୍ତା ହେଲେ ବି ଆଉ ପୁରା ସରଳ ସୁନ୍ଦର ଭାବରେ ମୋ ସହିତ କଥା ହେଲେ ଆଉ କରିବି ବୋଲି ଆଗରୁ ମୁଁ ଜାଣିଛି ଆଉ ନିଶ୍ଚୟ କରିବି ବୋଲି ଆଜି ବି ପ୍ରତିଶ୍ରୁତି ଦେଲେ ଆଉ ତାଙ୍କର ସଚିବକୁ ଦାୟିତ୍ୱ ଦେଇଛନ୍ତି। କୌଣସି ଶିକ୍ଷା ସଚିବ ନୁହେଁ, କାହାକୁ ନୁହେଁ, ତାଙ୍କର ପର୍ସନାଲ ସଚିବକୁ ଦାୟିତ୍ୱ ଦେଇ ଅର୍ଡ଼ର କରିବା ପାଇଁ କହିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ସାର୍। ଅତି ଶୀଘ୍ର ଆମର ସମସ୍ତଙ୍କର ପେଟ ପାଟଣା ଅଛି ସାର୍, ସମସ୍ତ ଜିଲ୍ଲାର କର୍ମଚାରୀ ସାର୍ମାନଙ୍କର କଥା ବୁଝନ୍ତୁ ସାର୍, ଏତିକି ଆମେ ତାଙ୍କୁ କୋଟି କୋଟି ନମସ୍କାର କରି ଅନୁରୋଧ କରୁଛୁ ସାର୍, ଯଥାଶୀଘ୍ର ଆମ କାମ କରନ୍ତୁ।
ସାର୍, ମୁଖ୍ୟ କଥା ହେଉଛି ସାର୍, ଏତେ ଥର ଗ୍ରିଭାନ୍ସକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ଆଗରୁ ପ୍ରତିଶ୍ରୁତି ଦେଉଥିଲେ, ଆଜି କିନ୍ତୁ ଫାଇନାଲ୍ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିତ ତୁମର NCLP ଶିକ୍ଷକମାନଙ୍କର ପୁନର୍ନିଯୁକ୍ତି ଦେବି, ନିଶ୍ଚିତ ଦେବି, ମୋ ଉପରେ ଭରସା ରଖ। ସେଇଟା ହିଁ ଆମକୁ ବହୁତ ଖୁସି ଦେଲା ଯେ ଏଇ ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ସାର୍ ନିଶ୍ଚିତ ସମସ୍ତଙ୍କର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ କରୁଛନ୍ତି। ତେଣୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମକୁ NCLP ଶିକ୍ଷକମାନଙ୍କୁ ମୁଁ ଏଇ ନିଶ୍ଚିତ ନିଯୁକ୍ତି ଦେବି ଏବଂ ସଚିବମାନଙ୍କୁ ମଧ୍ୟ ପାଖକୁ ଡାକିକି ପଲିସି କରିବା ପାଇଁକା ଅର୍ଡ଼ର ଦେଲେ। ତେଣୁ ଆମର ଭରସା ହେଲା ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିଯୋଗକୁ ଶୁଣାଣି କରୁଛନ୍ତି ଏବଂ ପ୍ରତିଶ୍ରୁତି ପାଳନ କରୁଛନ୍ତି।